ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ମୋତିଆ ବିନ୍ଦୁର ଚିକିତ୍ସା। ମୋତିଆ ବିନ୍ଦୁର ଚିକିତ୍ସା। ଅନେକ ଥର କ'ଣ ହୁଏ, ଆମମାନଙ୍କୁ ଅନେକ ବିଷୟ ସ୍ପଷ୍ଟରେ ଦେଖାଯାଏ ନାହିଁ, ଝାପ୍ସା ଦେଖାଯାଏ, ଆମେ ବିଷୟ ଗୁଡ଼ାକ ବାରି ପାରିନଥାଉ। ଏପରିକି ଗୋଟେ ସମୟ ଆସେ ଆମେ ନିଜର ଚେହେରା ବି ଦେଖିପାରିନଥାଉ, ସବୁ ଝାଉଁଳିଆ ଦେଖାଯାଏ, ସବୁ ମେଘ ଥିଲା ଭଳିଆ ଦେଖାଯାଏ, ଧୀରେ ଧୀରେ ଝାପ୍ସା ହେଇଯାଏ, ପରେ ଆଉ କିଛି ଦେଖାଯାଏ ନାହିଁ। ଆମମାନଙ୍କର ଆତ୍ମିକ ଜୀବନର ଅବସ୍ଥା ମଧ୍ୟ ଠିକ ସେପରି ଅଟେ। ଧୀରେ ଧୀରେ ଆମେ ନିଜକୁ ମଧ୍ୟ ଦେଖିବାକୁ ପାରୁନାହୁଁ। ଏଇଟା ମୋତିଆ ବିନ୍ଦୁର ଚିହ୍ନ ଅଟେ, ଆତ୍ମିକ ମୋତିଆ ବିନ୍ଦୁର ଚିହ୍ନ ଅଟେ। ଆପଣ ନିଜକୁ ବି ବାରି ପାରୁନାହାନ୍ତି ନିଜେ କିଏ। ଆମେ ଦେଖିବା ଯଦି ବାଇବଲରେ କିଛି ଲୋକଙ୍କୁ ଯେଉଁମାନେ ସ୍ପଷ୍ଟ ଭାବରେ ନିଜକୁ ଦେଖିପାରିଥିଲେ। ପ୍ରଥମ ରାଜାବଳୀ 19 ଅଧ୍ୟାୟ ତାର 4 ପଦ। ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୋତମବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୋ ମୋ ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ଦେଖନ୍ତୁ କେତେ ବଡ଼ ବିଷୟ ଯେ ଏଲିୟ, ଯାହାଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛନ୍ତି, ଏପରି ଜଣେ ବ୍ୟକ୍ତି ସେ କଣ କହୁଛନ୍ତି? ସେ କହୁଛନ୍ତି, ପ୍ରଭୁ ମୁଁ ମୋର ପୂର୍ବପୁରୁଷଙ୍କଠାରୁ ଭଲ ନୁହେଁ। କାରଣ ସେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କ ବିଷୟରେ ଜାଣୁଛନ୍ତି, କହୁଛନ୍ତି ମୁଁ ଭଲ ନୁହେଁ। ଆଜିର ସମୟରେ କଣ ମୁଁ ହିଁ ଭଲ, ଆଉ କେହି ଭଲ ନୁହେଁ। ନିଜକୁ ହିଁ ଦେଖିପାରୁଛୁ, ଅନ୍ୟ କିଛି ଦେଖିପାରୁନାହୁଁ। ଗୋଟେ ସମୟ ଆସୁଛି ନିଜକୁ ବି ଦେଖିପାରୁନାହୁଁ। ଏଇଟା ମୋତିଆ ବିନ୍ଦୁର ଚିହ୍ନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ନିଜକୁ ଦେଖନ୍ତୁ, ନିଜେ କିଏ, ସେମାନେ କିଏ, ସେମାନେ ଆମଠାରୁ କେତେ ଭଲ ଥିଲେ, ସେମାନେ ଆମଠାରୁ କେତେ ଧାର୍ମିକ ଥିଲେ, ପ୍ରଭୁଙ୍କ ସହିତ କେତେ ଲାଗିକି ରହିଥିଲେ, ପ୍ରଭୁଙ୍କ ସାନ୍ନିଧ୍ୟରେ ରହୁଥିଲେ, ସେମାନଠାରୁ କଣ ମୁଁ ଭଲ? ଏଲିୟ କହୁଛନ୍ତି। ଆଜି ମୁଁ ସେୟା କହିବା ପାଇଁ ଚାହେଁ, ଆପଣଙ୍କୁ ମୋତିଆ ବିନ୍ଦୁ ହେଇଯାଇନାହିଁ ତ? ଆମମାନଙ୍କୁ ମୋତିଆ ବିନ୍ଦୁ ହେଇଯାଇନାହିଁ ତ? କାରଣ ଆମେ ଅନ୍ୟମାନଙ୍କୁ ବି ଦେଖିପାରୁନୁ, ନିଜକୁ ବି ଦେଖିପାରୁନୁ। ଯଦି ଆମଠାରୁ ଭଲ ଲୋକକୁ ଦେଖିଥାନ୍ତୁ, ଆମେ ନିଜକୁ ସମୀକ୍ଷା କରିପାରିଥାନ୍ତୁ ଯେ ମୋର ଜୀବନ ଭଲ ନାହିଁ। ଏଲିୟ ଯେତେବେଳେ ଦେଖିଲେ ତାଙ୍କର ପୂର୍ବପୁରୁଷମାନେ, ସେମାନେ ତାଙ୍କଠାରୁ ଢେର ଭଲ ଅଛନ୍ତି, ପ୍ରଭୁ ୟାଙ୍କୁ ବି ବ୍ୟବହାର କରୁଛନ୍ତି, ପ୍ରଭୁ ୟାଙ୍କ ପାଇଁ ବୃହତ ଯୋଜନା କରିଛନ୍ତି, ମିନିଷ୍ଟ୍ରି ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ୟାଙ୍କର ଚିନ୍ତା କଣ? ମୁଁ ସେମାନଙ୍କଠାରୁ ଭଲ ନୁହେଁ। ଏଇଟା ସବୁଠାରୁ ବଡ଼ ବିଷୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେ ପ୍ରକାର ଲୋକମାନେ କାହାନ୍ତି? ଆମେ ନିଜକୁ ଭଲ ଦେଖେଇ ଦେଖେଇ ଆମର ଜୀବନ ନଷ୍ଟ ହେଇଗଲାଣି। ଆମେ ଅନ୍ୟମାନଙ୍କଠାରୁ ନିଜକୁ ଶ୍ରେଷ୍ଠ ମନେ କରୁ କରୁ ଆମର ଜୀବନରେ କେତେ ଯେ ଦୁର୍ଗତି ଆସିଗଲାଣି ଆମେ ଜାଣିପାରୁନାହୁଁ। ଆପଣ ଯଦି ଦେଖିବେ ଲୂକଲିଖିତ ସୁସମାଚାର ତାର 5 ଅଧ୍ୟାୟ 5 ପଦରୁ 8 ପଦ ଯଦି ଆମେ ପଢିବା, ଆମେ ଦେଖିପାରିବା। ଲୂକ 5:5-8। ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ତେଣୁ ମୁଁ ଜଣେ ପାପୀ ମନୁଷ୍ୟ। ଦୂରରୁ ଯୀଶୁଙ୍କୁ ଦେଖି କହୁଛନ୍ତି ହେ ଗୁରୁ, କିନ୍ତୁ ପାଖରୁ ଦେଖିଲା ବେଳକୁ ଅନେକଙ୍କର ଦୂରଦୃଷ୍ଟି ଆଉ ସମୀପ ଦୃଷ୍ଟି ଅଲଗା ଥାଏ। ହଁ, ଦୂରରୁ ସେ ଗୁରୁ ପରି ଦେଖାଯାଉଛନ୍ତି, କିନ୍ତୁ ସମୀପ ଦୃଷ୍ଟିରେ ପାଖରୁ ଦେଖିଲା ବେଳକୁ ସେ ତ ଗୁରୁ ନୁହନ୍ତି, ସେ ତ ପ୍ରଭୁ ଅଟନ୍ତି। ତାମାନେ ପିତରଙ୍କର ଦୂରଦୃଷ୍ଟି ଆଉ ସମୀପ ଦୃଷ୍ଟି ଅଲଗା ଅଲଗା ଥିଲା। ଦୂରଦୃଷ୍ଟିରେ ଯୀଶୁ କେମିତି ଦେଖାଯାଉଛନ୍ତି? ଗୁରୁ ପରି, କିନ୍ତୁ ସମୀପ ଦୃଷ୍ଟିରେ ସେ ପ୍ରଭୁ ପରି ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ କେମିତି ଦେଖାଯାଉଛି ଏ ଦୂର ଆଉ ସମୀପ? ଆଜି ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ ମୋତିଆବିନ୍ଦୁ ହେଇଯାଇନି ତ? ଆମେ ଦୂରରେ ନା ପାଖରେ ନା କଣ ଚିହ୍ନୁଛୁ, କଣ ଦେଖୁଛୁ ଜାଣିନାହୁଁ। ଆମେ ଭାବୁଛୁ ମୁଁ ହିଁ ସର୍ବଶ୍ରେଷ୍ଠ, ମୁଁ ହିଁ ଉତ୍ତମ ଅଟେ। ଆଜି ଚିନ୍ତା କରି ଦେଖିବା, ମୋର ଚକ୍ଷୁର ଟିକେ ଚିକିତ୍ସା କରିବାର ଆବଶ୍ୟକ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ 15 ପଦ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଯେତେ ପାପୀ ଅଛନ୍ତି ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ ଅଟେ। ଏଇଟା ସାଧୁ ପାଉଲ ଭଲରେ ଦେଖିପାରୁଛନ୍ତି। ଆସନ୍ତୁ ଚକ୍ଷୁର ଚିକିତ୍ସା କରିବା। ଅନ୍ୟମାନଙ୍କୁ ତର୍ଜମା, ଅନ୍ୟମାନଙ୍କୁ ଉପେକ୍ଷା, ଅନ୍ୟମାନଙ୍କୁ ବଚସା କରିବା ପରିବର୍ତ୍ତେ ଆମେ ଚେଷ୍ଟା କରିବା ନିଜକୁ ଭଲରେ ଦେଖିବା ପାଇଁ। ଦର୍ପଣ କାହିଁକି ଘରେ ଲଗେଇଛୁ? ଅନ୍ୟର ଚେହେରା ଦେଖିବା ପାଇଁ, ନିଜର ଚେହେରା ଦେଖିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଅଧାରୁ ଅଧିକ ଜୀବନ ପଳେଇଲା କେବଳ ଅନ୍ୟମାନଙ୍କ ଚିନ୍ତା କରି, ଅନ୍ୟମାନଙ୍କୁ ବଚସା କରି, ଅନ୍ୟମାନଙ୍କୁ ସମାଲୋଚନା କରି। କେବେ ଆମେ ନିଜକୁ ଦେଖିପାରିବୁ? କେବେ? ଆସୁ ପ୍ରାର୍ଥନା କରୁ, ପ୍ରଭୁଙ୍କୁ କହୁ, ପ୍ରଭୁ ମତେ ଟିକେ ନିଜକୁ ଦେଖିବା ପାଇଁ ସାହାଯ୍ୟ କର, ମୋର ମୋତିଆ ବିନ୍ଦୁର ଟିକେ ଚିକିତ୍ସା କର ପ୍ରଭୁ। ମୁଁ ଦୂରରୁ ଦେଖିପାରୁନାହିଁ, ପାଖରୁ ଦେଖିପାରୁନାହିଁ, ନିଜକୁ ଦେଖିପାରୁନାହିଁ, ଯାହା ଦେଖୁଛି ତ ଦେଖୁଛି। ପ୍ରଭୁ ଆମର ଚକ୍ଷୁର ଚିକିତ୍ସା କରନ୍ତି। ଯଦି ଆପଣ ପ୍ରଭୁକୁ କହିବେ ଯେ ପ୍ରଭୁ ମୁଁ ଠିକରେ ଦେଖିପାରୁନାହିଁ, ଆପଣ ମୋତେ ଦୟା କରନ୍ତୁ, ନିଶ୍ଚୟ ସେ ଆପଣଙ୍କୁ ସାହାଯ୍ୟ କରିବେ, ସେ ମୋତେ ବି ସାହାଯ୍ୟ କରିବେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦିନେ ଜଣେ ଅନ୍ଧ ଲୋକକୁ ପ୍ରଭୁ ଯୀଶୁ ଭଲ କଲେ, ସେ ଝାପ୍ସା ଦେଖିପାରୁଥିଲା। ସେ କଣ କହୁଛି? ମାର୍କ ତାର 8 ପର୍ବ 24 ପଦରେ ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କଣ ଚାଲୁଥିବା ଦେଖୁଅଛି। ମାନେ ଝାପ୍ସା ଝାପ୍ସା ଦେଖୁଛି। ସେ ପ୍ରଭୁ ତାକୁ ସୁସ୍ଥ କଲେ। ଆପଣଙ୍କ ପରିସ୍ଥିତି ବି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୁଁ ସ୍ପଷ୍ଟ ଦେଖିପାରୁନାହିଁ, ମୁଁ ସ୍ପଷ୍ଟ ବାରି ପାରୁନାହିଁ, ମୋର ଦୂରଦୃଷ୍ଟି ସମୀପ ଦୃଷ୍ଟି ପ୍ରୋବ୍ଲେମ ଅଛି, ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର। ପ୍ରଭୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ଆମମାନଙ୍କର ମୋତିଆ ବିନ୍ଦୁର ଚିକିତ୍ସା କର ପ୍ରଭୁ। ପ୍ରଭୁ ଆମର ଲେନ୍ସ ଚେଞ୍ଜ କରିବାର ଅଛି, ଆମର ଆଖିର ଚିକିତ୍ସା କରିବାର ଅଛି। ଆପଣ ଆମମାନଙ୍କୁ ଦୟାକରି ପ୍ରତ୍ୟେକକୁ ଅନୁଗ୍ରହ କର, ସମସ୍ତ ବିଷୟ ସ୍ପଷ୍ଟ ଭାବରେ ଦେଖିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।